Welcome to my YouTube channel. ତ ଦେଖନ୍ତୁ, ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ଅନଲାଇନ୍ ଆପ୍ଲାଏ ଆପଣମାନେ କିପରି କରିବେ, ନିଜ ମୋବାଇଲରେ କରିପାରିବେ କି କୌଣସି SSC centre ଯାଇକି କିପରି ଆପଣ କେଉଁ ପୋର୍ଟାଲରେ ଲଗ୍ଇନ୍ କରିକି ଆପ୍ଲାଏ କରିବେ, ତାହା ଏହି ଭିଡ଼ିଓରେ ମୁଁ ସମସ୍ତ ପ୍ରକାରର ଇନଫର୍ମେସନ୍ ଏହି ଭିଡ଼ିଓରେ ଆପଣମାନଙ୍କୁ ଦେବି। ତେଣୁ ଏହି ଭିଡ଼ିଓକୁ ଲାଷ୍ଟ ତକ୍ ବନି ରୁହନ୍ତୁ, କାହିଁକି ସବୁ କିଛି ଏହି ଭିଡ଼ିଓରେ ବତାଯିବ। ତେଣୁ ଏହି ଭିଡ଼ିଓକୁ ଷ୍ଟାର୍ଟ କରୁଛି, ଚାଲନ୍ତୁ। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତେଣୁ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ, ନେକ୍ସଟ ଆପଣମାନଙ୍କୁ ବତାଇବି କିପରି ଲଗ୍ଇନ୍ କରିବା। ତ ଦେଖନ୍ତୁ, ଆପଣମାନେ ଯଦି ସୁଭଦ୍ରା ଯୋଜନା ପୋର୍ଟାଲ ଓଡ଼ିଶା ଲଗ୍ଇନ୍ ଏକ ବିସ୍ତୃତ ଗାଇଡ଼ ଅଛି। ସୁଭଦ୍ରା ଯୋଜନା odisha.gov.in ପୋର୍ଟାଲରେ ଯାଇକି ଲଗ୍ଇନ୍ ହୋଇପାରିବେ। Subhadra Yojana portal Odisha is a forthcoming initiative by the Odisha government aimed at empowering and making women's economical. ଏହା ଓମେନ୍ସମାନଙ୍କର ପାଇଁ ସୁବିଧା ଦିଆଯାଇଛି। Weaker section in the state self reliance scheme launch September 17, 2024। ଏହା ସ୍କିମ୍ଟା, ଏହା ସୁବିଧାଟା 17 ସେପ୍ଟେମ୍ବରରେ ଷ୍ଟାର୍ଟ ହେଇଛି। Prime Minister Narendra Modi birthday will provide financial assistance to eligible womens aged between 21 and 60 years. ତ ଦେଖନ୍ତୁ, ଯଦି ଆପଣମାନେ ମହିଳାମାନେ ଯଦି 21 ବର୍ଷରୁ ଉର୍ଦ୍ଧ୍ୱ ଆଉ 60 ବର୍ଷରୁ ଯଦି ତଳରେ ଥିବେ, ତେବେ ହିଁ ଏଥିରେ ଆପ୍ଲାଏ କରିପାରିବେ। This article will serve as dedicated guide on how to navigate and Subhadra Yojana portal Odisha, including and login, produce the application step and more. ଆପଣମାନେ ସୁଭଦ୍ରା ଯୋଜନା ଫର୍ମରେ ଯାହା ଲେଖାଯାଇଥିବ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ପାଳନ କରିବାକୁ ପଡ଼ିବ, ତେବେ ହିଁ ଆପଣମାନଙ୍କୁ ସୁଭଦ୍ରା ଯୋଜନାଟା ମିଳିପାରିବ। Overview of Subhadra Yojana portal login. The Subhadra Yojana MBT scheme approved the Odisha government for implement from the financial year 2024-25 to start ହେଇଛି। ଏହା 2028-29 ତକ ଶେଷ ହେବ। Total budget of allocation in around 1 crore women across state, providing them an annual financial assistance 10,000 5 consecutive years and total ₹50,000. ଆପଣମାନଙ୍କୁ 5 ବର୍ଷ ଯାଏ ଆପଣମାନଙ୍କୁ ବର୍ଷକରେ 10,000 10,000 କରି 5 ବର୍ଷ ଯାଏଁ 50,000 ମିଳିବ। Read more. Kutumb Pension Yojana online apply, eligible and benefits. Key points of the Subhadra Yojana portal Odisha. Subhadra ଯୋଜନାରେ କ'ଣ କ'ଣ ରହିଛି, ଆପଣମାନଙ୍କୁ ପୋର୍ଟାଲରେ ବତେଇ ଦେଉଛି। ପୋର୍ଟାଲ ନେମ୍ ହେଉଛି ସୁଭଦ୍ରା ଯୋଜନା ପୋର୍ଟାଲ ଓଡ଼ିଶା। ସ୍କିମ୍ ନେମ୍ ହେଉଛି ସୁଭଦ୍ରା ଯୋଜନା। ଷ୍ଟେଟ୍ ହେଉଛି ଓଡ଼ିଶା। Beneficiary womens 21 years 60 years, economically weaker section. ଆପଣମାନଙ୍କୁ 21 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ କମ୍ ଏହା ବତାଇଲି ଆପଣମାନଙ୍କୁ। ଫାଇନାନ୍ସିଆଲ ଆସିଷ୍ଟାନ୍ସ 10,000 ଯାଏ 5 ବର୍ଷ ତକ 50,000 ମିଳିବ। ଅଫିସିଆଲ ୱେବସାଇଟ୍ ଏହାର ହେଲା, ଆପଣମାନେ ଯାଇକି ଲଗ୍ଇନ୍ କରିପାରିବେ। ସୁଭଦ୍ରା ଯୋଜନା odisha.government.in to be launch. ଏହା ତାର ମେନ୍ ୱେବସାଇଟ୍ଟା ହେଇଟି। ଅଲ୍ଟରନେଟିଭ୍ ୱେବସାଇଟ୍ କ'ଣ ରହିଲା? Subhadra Yojana dot website to be launched. ଏହା ହେଉଛି ତାର alternate website. And login process କ'ଣ ରହିଛି? ୟୁଜର୍ ID ଦେବାକୁ ପଡ଼ିବ, ପାସୱାର୍ଡ଼ ଦେବାକୁ ପଡ଼ିବ ଆଣ୍ଡ କ୍ୟାପଚା ଆଣ୍ଡ ଅଫିସିଆଲ ପୋର୍ଟାଲରେ ଯାଇକି କରିବାକୁ ପଡ଼ିବ। Online application process: new registration କରିବାକୁ ପଡ଼ିବ, ଫିଲ୍ ଫର୍ମକୁ ପୂରଣ କରିବାକୁ ପଡ଼ିବ ଆଉ ଅପଲୋଡ଼ ଡକୁମେଣ୍ଟସରେ ଯାଇକି ସବମିଟ୍ କରିବାକୁ ପଡ଼ିବ। ରିସିଭ୍ ଆପ୍ଲିକେସନ୍ ନମ୍ବରଟି ଆପଣମାନଙ୍କୁ ମିଳିବ। ଆପ୍ଲିକେସନ୍ ଆପଣମାନେ ଆପ୍ଲିକେସନ୍ ନମ୍ବରଟା ପାଇଲା ହିଁ ଆପଣମାନେ ଜାଣିପାରିବେ କି ଆପଣମାନଙ୍କର ସୁଭଦ୍ରା ଯୋଜନାଟି କମ୍ପ୍ଲିଟଲି ହେଇପାରିଛି ଆପ୍ଲାଏ। ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କିପରି କରିବେ? Application on portal required application number and captcha. Captcha ଦେଇକି ଆପଣମାନେ ଦେଖିବେ କି ଆପ୍ଲିକେସନ୍ ଷ୍ଟାଟସ୍ କ'ଣ ରହିଛି ଆପଣମାନଙ୍କର। ନିଜ ମୋବାଇଲରେ ବି ଦେଖିପାରିବେ। ଆପଣମାନେ ନିଜ ମୋବାଇଲରେ କିପରି ଦେଖିପାରିବେ, ତାହା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ବନେଇଦେବି। Language and supported: Odia and English ଦୁଇଥିରେ ଆପଣମାନଙ୍କ ଲାଙ୍ଗୁଏଜ୍ ରହିବ। Offline application available: Anganwadi centre, block office, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର। ଅଫଲାଇନ୍ ଯଦି କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଯାଇକି ଅଙ୍ଗନବାଡ଼ି ସେଣ୍ଟରରେ କରିପାରିବେ, ବ୍ଲକ୍ ଅଫିସରେ କରିପାରିବେ, ମୋ ସେବା କେନ୍ଦ୍ରରେ କରିପାରିବେ, ଜନସେବା କେନ୍ଦ୍ରରେ କରିପାରିବେ। CSC login କ'ଣ ରହିଛି? Available for common service ସେଣ୍ଟରରେ through dedicated portal link. CSC ଲଗ୍ଇନ୍ରେ ଆପଣମାନଙ୍କୁ ପୋର୍ଟାଲ ଲିଙ୍କରେ ଯାଇକି ଏହା ଲଗ୍ଇନ୍ କରିବାକୁ ପଡ଼ିବ ଅଫଲାଇନ୍ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି ବୋଲେ। ମୋ ସେବା କେନ୍ଦ୍ର ରେଜିଷ୍ଟ୍ରେସନ୍ କିପରି ହେବ? ମୋ ସେବା କେନ୍ଦ୍ର register and portal to assist application। ସେହି ପୋର୍ଟାଲରେ ଆପଣମାନଙ୍କୁ ଯାଇକରି ଆପ୍ଲିକେସନ୍ ପ୍ରୋସେସ୍କୁ ଷ୍ଟାର୍ଟ କରିବାକୁ ପଡ଼ିବ। ବଜେଟ୍ ଅଫ୍ ଆଲୋକେସନ୍ କ'ଣ ରହିଛି? ଅଲ୍ ଇଣ୍ଡିଆ, ଅଲ୍ ଓଡ଼ିଶା 55,825 crore in scheme 2024 to 2028 29 ତକ୍ 55,825 କ୍ରୋଡ଼ ଟଙ୍କା ଆପଣମାନଙ୍କୁ ମିଳିବ ଅଲ୍ ଓଡ଼ିଶାର ମହିଳାମାନଙ୍କୁ। ଟାର୍ଗେଟ୍ ବେନିଫିସିଆରିଜ୍ କ'ଣ ରହିଛି? Approximately 1 crore women in Odisha। 1 crore ମହିଳାମାନଙ୍କୁ ଯେନ୍ତା ହେଲେ ଏହା ମିଳିବ। ଲଞ୍ଚ ଡେଟ୍ କେଉଁ ଡେଟ୍ରୁ ହେଇଛି? ସେପ୍ଟେମ୍ବର 17ରୁ ଲଞ୍ଚ ହେଇଛି 2024, ତ ଆପଣମାନେ ଜାଣୁଛନ୍ତି। ଲଗ୍ଇନ୍ ଲିଙ୍କ୍, ଆପଣମାନଙ୍କ ଲଗ୍ଇନ୍ ଲିଙ୍କ୍ କ'ଣ ରହିଛି ଦେଖନ୍ତୁ। ସୁଭଦ୍ରା GOV portal login ରହିଛି, ସୁଭଦ୍ରା ଯୋଜନା odisha.government.in login ରହିଛି, ସୁଭଦ୍ରା ଯୋଜନା ଅନଲାଇନ୍ ଆପ୍ଲାଏ ରହିଛି, ସୁଭଦ୍ରା ଯୋଜନା odisha.government.in by application ରହିଛି। ଓଡ଼ିଶା ସୁଭଦ୍ରା ଯୋଜନା ପୋର୍ଟାଲ ଲଗ୍ଇନ୍, ଓଡ଼ିଶା ସୁଭଦ୍ରା ଯୋଜନା portal login। To access the beneficiary Subhadra Yojana scheme, beneficiary need to log the official portal. The process simple, the can the done in few step. ଦେଖନ୍ତୁ କିପରି ଲଗ୍ଇନ୍ କରିବେ ଆପଣମାନେ। Visit the official website. Open your browser and go to Subhadra Yojana odisha.government.in or Subhadra Yojana dot website dot। ଆପଣଙ୍କୁ ପହଲା ଏହି ୱେବସାଇଟ୍ରେ ଯାଇକି ଲଗ୍ଇନ୍ କରିବାକୁ ପଡ଼ିବ। ନେକ୍ସଟ ଷ୍ଟେପ୍ କ'ଣ ରହିଛି ଆପଣମାନଙ୍କର? Find the login section on the home page. Locate the login button or link. ଲଗ୍ଇନ୍ରେ click କରିବେ, ଏଗାନ୍ ଲିଙ୍କ୍କେ କ୍ଲିକ୍ କରିବେ ବେଲେ ଆପଣମାନେ ଲଗ୍ଇନ୍ ହେବେ, ହୋମ୍ ପେଜ୍କି ଯିବେ। ଏଣ୍ଟର your କ୍ରେଡେନ୍ସିଆଲ୍ କ'ଣ ରହିଛି? Input your user ID and password the designated field, solve the captcha and click on login. ଆପଣମାନଙ୍କୁ ୟୁଜର୍ ID ଦେବାକୁ ପଡ଼ିବ ଆଣ୍ଡ କ୍ୟାପଚା ଦେବ, ତେବେ ହିଁ ଲଗ୍ଇନ୍ କରିପାରିବ ଆପଣମାନେ। Access the dashboard. After successfully login, the redirect your dashboard. You view an application status, change, access the feature. ଆପଣମାନେ ଲଗ୍ଇନ୍ ହୋଇସାରିଲା ପରେ ମେନ୍ ଡ୍ୟାସବୋର୍ଡ଼ ପେ ଯିବେ। ଆପଣମାନଙ୍କ ଆପ୍ଲିକେସନ୍ ଷ୍ଟାଟସ୍ ମେକ୍ ଚେଞ୍ଜ ଦ, ଆପଣମାନେ ଆପ୍ଲିକେସନ୍ ଷ୍ଟାଟସ୍କୁ ଚେଞ୍ଜ କରିପାରିବେ। ଫିଚର୍ରେ କିପରି ହେବ ତା ସବୁ କିଛି ଚେଞ୍ଜ କରିପାରିବେ ଦେବେ। ସୁଭଦ୍ରା ଯୋଜନା portal login in Odisha, Subhadra Yojana portal login in Odisha କ'ଣ ରହିଛି? For Odia speaking user, portal provide an efficiently local language, making the accessibility to broader audience. ଆପଣ ଯଦି ଓଡ଼ିଆରେ କଥାବାର୍ତ୍ତା ଲାଗିଥିବେ ବେଲେ, ଓଡ଼ିଶାର ଯଦି କୌଣସି ମହିଳା ଥିବେ ବେଲେ ଯାଇ ଏହି ୱେବସାଇଟ୍ରେ ଲଗ୍ଇନ୍ କରିକି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ସାଇଟ୍ ଖୋଲନ୍ତୁ, ସୁଭଦ୍ରା ଯୋଜନା odisha.gov.in କିମ୍ବା ସୁଭଦ୍ରା ଯୋଜନା ଡଟ୍ ୱେବସାଇଟ୍ ପୋର୍ଟାଲକୁ ଖୋଲନ୍ତୁ। ହେଲା, ଯୋଗ୍ୟତା ସନ୍ଦେହ ମାଧ୍ୟମରେ ପ୍ରବେଶ କରନ୍ତୁ। ପ୍ରବେଶ କରିବା ପାଇଁ ଆପଣଙ୍କ ୟୁଜର୍ ID ଓ ପାସୱାର୍ଡ଼ ରଖିବାକୁ ପଡ଼ିବ। ଲଗ୍ଇନ୍ କରନ୍ତୁ, ଲଗ୍ଇନ୍ ବଟନ୍ କ୍ଲିକ୍ କରନ୍ତୁ ଓ ଡ୍ୟାସବୋର୍ଡ଼ ପାଇଁ ପ୍ରସ୍ତୁତ କରନ୍ତୁ। The Odisha portal login is crucial for accessing state-sponsored benefit under Subhadra Yojana. The portal connecting user of the state initiative and centralized service in the single platform. Subhadra Yojana Odisha form PDF, Subhadra Yojana Odisha form PDF, Odisha Subhadra Yojana guidance of PDF। PDF ମୁଁ ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ସୁଭଦ୍ରା ଯୋଜନା ଓଡ଼ିଶା ଡଟ୍ ଗଭର୍ଣ୍ଣମେଣ୍ଟ ଲଗ୍ଇନ୍ରେ, ସୁଭଦ୍ରା ଯୋଜନା ଡଟ୍ ୱେବସାଇଟ୍ ପୋର୍ଟାଲ ଲଗ୍ଇନ୍ରେ ଆପଣମାନେ ଯାଇକି ଲଗ୍ଇନ୍ କରିବେ। ନେକ୍ସଟ ଆପଣମାନଙ୍କୁ କ'ଣ ଲାଗିବ ଦେଖନ୍ତୁ। ଆପଣମାନେ ତ ରେଜିଷ୍ଟ୍ରେସନ୍ କରିବେ, ଯାହା ବତେଇଲେ ଓପେନ୍ ସକ୍ସେସଫୁଲି ହେବ ଆପଣମାନଙ୍କର। ସୁଭଦ୍ରା ଯୋଜନା CSC login, ମୋ ସେବା କେନ୍ଦ୍ର ଆପଣମାନେ କିପରି କରିବେ ଦେଖନ୍ତୁ। Visit CSC portal service center operator, login the through dedicated link। ଏହି ଲିଙ୍କରେ କ୍ଲିକ୍ କରିବେ। ମୋ ସେବା କେନ୍ଦ୍ରରେ ବି ସେଇ ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ସୁଭଦ୍ରା ଯୋଜନା PDF download କରିପାରିବେ ଆପଣମାନେ। PDF ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ମୁଁ ବି ନିଜେ ଡାଉନଲୋଡ଼୍ କରିକି ଆପଣମାନଙ୍କୁ ଏହାକୁ ଆପଣମାନଙ୍କୁ ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଆପଣମାନେ ନିଜେ ଏହାକୁ ଡାଉନଲୋଡ଼୍ କରିପାରିବେ। କିପରି ଲଗ୍ଇନ୍ କରିବେ ଆପଣମାନେ ଜାଣିଲେ ତ PDFକୁ ଆପଣମାନଙ୍କୁ ଦେଖାଇ ଦେଉଛି। ଏହା ହେଲା ସୁଭଦ୍ରା ଯୋଜନାର ଫର୍ମ ଫିଲ୍ଅପ୍। ଦେଖନ୍ତୁ ତାର ଫୁଲ୍ PDF ଏହା ରହିଲା।
ସୁଭଦ୍ରା ଯୋଜନା PDF। ଏହିପରି ଆପଣମାନଙ୍କୁ PDFଟା ମିଳିବ। ଏହା ଆପଣମାନେ ଡାଉନଲୋଡ଼୍ କରିପାରିବେ। ମୁଁ ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ମୁଁ ଏହାକୁ ପ୍ରିଣ୍ଟ କରି ପକାଲି। ଚାଲନ୍ତୁ, paper size copy one letter, ଠିକ୍ ଅଛି। Searching for printers. Save as PDF. ମୁଁ PDF ବନେଇକି ଏହାକୁ ଦେଖ ତ, ମୁଁ PDF ଏହା ବନେଇଦେଲି। ଆପଣମାନଙ୍କୁ ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଏହାକୁ ଆପଣମାନେ ଡାଉନଲୋଡ଼୍ କରିଦେବେ। ସୁଭଦ୍ରା ଯୋଜନା କିପରି ଫର୍ମ ଫିଲ୍ଅପ୍ କରିବେ, ସବୁ କିଛି ଭିଡ଼ିଓ ମୁଁ ଦେଇଛି, ଆପଣମାନେ ସେ ଭିଡ଼ିଓ ଦେଖି ପକାବେ। ମୋର ଡିସ୍କ୍ରିପସନ୍ ଲିଙ୍କରେ ଦିଆଯାଇଛି, ଆପଣମାନେ ଯାଇକି ସେ ଭିଡ଼ିଓକୁ ଦେଖିପାରିବେ କିପରି ଫର୍ମ ଫିଲ୍ଅପ୍ କରାଯାଏ। ତ ଏତିକି କହିକି ମୁଁ ଏ ଭିଡ଼ିଓକୁ ଶେଷ କରୁଛି। ତେଣୁ ଆପଣମାନେ ଯଦି ଏହାର ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଷ୍ଟାଟସ୍ ଦେଖିବା ପାଇଁ କିଛି ଦେଖିବାକୁ ଚାହୁଁଛନ୍ତି, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୋଟିଫିକେସନ୍ ଆପଣମାନଙ୍କର ଚ୍ୟାନେଲକୁ ଆସିବ, ଆପଣମାନେ ଦେଖିପାରିବେ।